ଦିଘାରେ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ସରକାର ଦ୍ୱିତୀୟ ଶ୍ରୀକ୍ଷେତ୍ର ତିଆରି କରୁଛନ୍ତି। ଆପଣ ଦେଖିପାରୁଥିବେ, ଡିଟୋ ଜଗନ୍ନାଥ ମନ୍ଦିର କପି କରିକି ଏଠି ଗୋଟେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଉଛି। ଯେତେ ଯାହା କଲେ କ'ଣ ହବ, କେବେ ହେଲେ ବି ପୁରୀ ଶ୍ରୀକ୍ଷେତ୍ର ଭଳିଆ ହେଇପାରିବ ନାହିଁ। କିନ୍ତୁ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତ, ମୋର ଆଉ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ଥିଲା ଭି ଗାର୍ଡର ମିଟିଂ, ତା ନୟାଗଡ଼ ସମସ୍ତ ଡିଷ୍ଟ୍ରିବ୍ୟୁଟର ଧରିକି ଆମେ ଗୋପୀନାଥ ବସରେ ବାହାରି ପଡ଼ିଲୁ ଦିଘା ଅଭିମୁଖେ, କାରଣ ଦିଘାରେ ଆମର ମିଟିଂ ହେବାର ଥିଲା। ଯେହେତୁ ଦିଘାରେ ମିଟିଂ ଥିଲା, ତ ସମସ୍ତେ ଚାହିଁଲେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ। ତ ସମସ୍ତ ଡିଲର ଏବେ ମା ଦକ୍ଷିଣକାଳୀଙ୍କ ଗେଟ୍ ପାଖରେ ପହଞ୍ଚି ଦକ୍ଷିଣକାଳୀଙ୍କୁ ଦର୍ଶନ କରି, ଯେହେତୁ ଆମେ ଏତେ ବାଟ ଯାଉଛୁ, ତ ମା ଦକ୍ଷିଣକାଳୀଙ୍କ ପାଖରେ ଆମ ଗାଡ଼ିକି ଟିକେ ପୂଜା କରୁ। ଦେଖିପାରୁଥିବେ, ଏବେ ନନା ଆସିକି ଆମ ଗାଡ଼ିକି ପୂଜା କରୁଛନ୍ତି। ଆଉ ସମସ୍ତ ଡିଲର ବର୍ତ୍ତମାନ ବାହାରେ ଛିଡ଼ା ହେଇକି ମାଙ୍କ ଦର୍ଶନ କରୁଛନ୍ତି। ଉଠି ଏବେ ସମସ୍ତ ଡିଲରକୁ ଧରି ଆମେ ବାହାରି ପଡ଼ିଲୁ ଦିଘା ଅଭିମୁଖେ। ଏବେ ସମସ୍ତ ଡିଲର ବର୍ତ୍ତମାନ ଗାଡ଼ିରେ ବସିଛନ୍ତି। ଆଉ ପାଣ୍ଡିଆ ଭାଇ ଦେଖନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ କକେଇଙ୍କ ସହିତ କଥାବାର୍ତ୍ତା ବି ଚାଲିଛି। ଆହୁରି ଲୋକ ବି ଆଗରେ ଚଢିବେ, ଆଉ ସେ କେମିତି ଚଢିବେ, କୋଉଠି ବସିବେ, ସେ ବିଷୟରେ ଡିସ୍କସନ ଚାଲିଛି।
ଜୟ ଜୟ ବୀରଭଦ୍ର ମାଲିକ।
ବର୍ତ୍ତମାନ ଆସିକି ରାତି ଆସିକି 2ଟା ବାଜିଲାଣି। ଦେଖିପାରୁଥିବେ, ଆମ ସମସ୍ତ ଡିଲର ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ଆଉ ଆମ ରାଜୁ ଆମର ଠିଆ ହେଇଛି। ସେ ବର୍ତ୍ତମାନ ଟିକେ ମ୍ୟୁଜିକ୍ ତାଳେ ତାଳେ ସେ ଟିକେ ଡ୍ୟାନ୍ସ କରିକି ଏନ୍ଜୟ କରୁଛି। ଏବେ ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଆମେ ଦିଘା ବଜାର ଉପରେ। ଦେଖିପାରୁଥିବେ ଏଇ ଦିଘା ବଜାରର ଦୃଶ୍ୟ। କାରଣ ଏଇଠି ଆମେ ହୋଟେଲ ଟିକେ ଭୁଲିଗଲୁ, ତ ହୋଟେଲ ଦୂରରେ ଥିଲା, ତ ଜାଣିପାରିଲୁନି। ଆମ ପଟେ ଯେମିତି ମାନେ ବରାକୁ ତରକାରୀ ସହିତ ଫେମସ୍, ଆଉ ଆପଣ ଦିଘାକୁ ଯିବେ ଯଦି ମୁଢ଼ି ସହିତ ମଟର ତରକାରୀ ସେଠି ଫେମସ୍। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଭାଇମାନେ ଏଠି ମୁଢ଼ିକି ମଟର ତରକାରୀର ଖାଇବାର ଏନ୍ଜୟ ନେଉଛନ୍ତି। ଏବେ ଆମେ ହୋଟେଲ ପାଖରେ ଆମେ ପହଞ୍ଚିଗଲୁ। ସମସ୍ତ ଡିଲର ତାଙ୍କ ବ୍ୟାଗ୍ ଧରି ହୋଟେଲ ଭିତରକୁ ପ୍ରବେଶ କରୁଛନ୍ତି, କାରଣ ସେଠି ଆମର ଆଧାର କାର୍ଡ ଚେକ୍ ହେବ ଆଉ ସମସ୍ତଙ୍କର ଚାବି, ରୁମ୍ ଚାବି ଧରିକି ସମସ୍ତଙ୍କ ସବୁ ରୁମ୍କୁ ଯିବେ। ଆଉ ଇଏ ହେଉଛି ହୋଟେଲର ବାହାରର ଦୃଶ୍ୟ। ଆଉ ଇଏ ହେଉଛି ହୋଟେଲର ରିସେପସନ କାଉଣ୍ଟର। ଆଉ ରିସେପସନ କାଉଣ୍ଟର ପାଖରେ ସମସ୍ତେ ଡିଲର ମାନେ ଛିଡ଼ା ହେଇଛନ୍ତି। ସେମାନଙ୍କର ଆଧାର କାର୍ଡ ଦେଖେଇ ସେମାନଙ୍କର ରୁମ୍ ଚାବି ନେଇକି ରୁମ୍ ସବୁ ଯାଉଛନ୍ତି। ଆଉ ସବୁ ଡିଲର ସବୁ ବସିଛନ୍ତି। ଦେଖନ୍ତୁ, ଏବେ ଟିଟନ ଭାଇ, ବିପିନ ଭାଇ, ରାଲି ହେଇକି ସେ ବସିଛନ୍ତି, ହାଲିଆ ହେଇଛନ୍ତି ଯେ। ଆଉ ଇଏ ହେଉଛି ହୋଟେଲ ରୁମ୍ର ଭିତରର ଦୃଶ୍ୟ। ଦେଖନ୍ତୁ, ରୁମ୍ଟା ବହୁତ ବଡ଼ ଅଛି ଆଉ ଡବଲ ବେଡ୍ ରୁମ୍ ଏଇଟା। ସହି ଆମର ପଛପଟେ ଟିକେ ରୁମ୍ରେ ଏନ୍ଜୟ କରୁଛନ୍ତି। ଆଉ ଇଏ ହେଉଛି ଦିଘା ବଜାରର ଦୃଶ୍ୟ। ଦେଖନ୍ତୁ, ରୋଡ କେତେ କ୍ଲିନ୍ ଆଣ୍ଡ ନିଟ୍ ଆଣ୍ଡ ଅଛି। ଆପଣ ଦେଖିପାରୁଥିବେ ବଜାର କେତେ ଭିଡ଼ ଅଛି, କାରଣ ସେଦିନ ରବିବାର ଥିବା ଯୋଗୁଁ ଲୋକଙ୍କର ପ୍ରବଳ ଭିଡ଼ ଥିଲା। ଦିଘାରେ ସେମିତି କିଛି ନାହିଁ, ଖାଲି ବ୍ରିଜ୍ ଆଉ ମନ୍ଦିରରେ ବି ତିଆରି ଚାଲିଛି, ଜଗନ୍ନାଥ ମନ୍ଦିର ତିଆରି ଚାଲିଛି। ଲୋକ କେତେ ଆସୁଛନ୍ତି।
ଦିଘା ଆସୁଛନ୍ତି, ଖାଇବାର ପ୍ରିପାରେସନ ଭଲ ନାହିଁ। ଏଠି ଖାଲି ପୁରୀ ଆଉ ବଡ଼ାପାव ଏସବୁ ହେଉଛି, କିନ୍ତୁ ବରା ଫରା ଏଠି ମିଳିବନି। ଏଠି ଏଇ ସିଷ୍ଟମ ନାହିଁ ଦିଘାରେ। ଏଇଗୁଡ଼ିକ ଆପଣମାନେ ମିସ୍ କରିବେ।
ଏବେ ବୁଲାବୁଲି କରିସାରିକି ଆମେ ଆସି ପହଞ୍ଚିଗଲୁ ଟିକେ ସୁଇମିଂ ପୁଲରେ ଗାଧୋଇବା ପାଇଁ। ଆଉ ସୁଇମିଂ ପୁଲ ପାଣି ନା ଏତେ ଥଣ୍ଡା ଥିଲା ଯେ ମାନେ ଭିତରକୁ ପଶିବାକୁ ଇଚ୍ଛା ହିଁ ନଥିଲା। ଦେଖନ୍ତୁ, ଭାଇମାନେ ବାହାରେ ବସିଛନ୍ତି ଆଉ ଆମ ରାଲି ଭାଇ ଭିତରେ ଅଲରେଡି ଗାଧୋଇବାକୁ ପଶିଗଲେଣି। କିନ୍ତୁ ସେ କହୁଛନ୍ତି, ଏତେ ଥଣ୍ଡା ଯେ ତୁମେ କେହି ଭିତରକୁ ଆସନି, ମାନେ ଜ୍ୱର ହେଇଯିବ, ଏତେ ପାଣି ଥଣ୍ଡା। ଇଏ ହେଉଛି ସୁଇମିଂ ପୁଲର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଆଉ ଆମେ ସେଠି ସୁଇମିଂ ପୁଲରେ କିଛି ଫଟୋ ବି ଉଠେଇଲୁ ଆଉ ମ୍ୟୁଜିକ୍ ସହିତ ଟିକେ ଟିକେ ଡ୍ୟାନ୍ସ ବି କଲୁ। ଦେଖନ୍ତୁ, ଭାଇମାନେ ବସିଛନ୍ତି, ମୁଁ ଏଠି ବସିଛି ଆଉ ଏଠି ବିପିନ ଭାଇ ବର୍ତ୍ତମାନ ବସିଛନ୍ତି ଗାଧୋଇବା ପାଇଁ। କିନ୍ତୁ ଥଣ୍ଡା ପାଣି ଦେଖିକି କାହାର ପାଣି ଭିତରେ ପଶିବାକୁ ଇଚ୍ଛା ହିଁ ହଉନି। କାରଣ ଭୋକ ପ୍ରବଳ ହେଉଥାଏ। ଗାଧୋଇ ସାରିକି ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଦେଖିପାରୁଥିବେ, ବ୍ରେକଫାଷ୍ଟ ସବୁ ଲାଗିଛି ଆମ ପାଇଁ।
क्या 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 हुआ?
ଦିନ ଆସିକି 2:30 ହେଇଗଲାଣି। ମୋ ଲଞ୍ଚ ସେଠି ଲାଗିଯାଇଛି, ଦେଖିପାରୁଥିବେ, ଚିକେନ୍ ଅଛି, ମାଛ ଅଛି, ସାଧା ପନିର ବି ଅଛି। ଆଉ ଇଏ ହେଉଛି ଦିଘାର ସନ୍ଧ୍ୟାବେଳର ବଜାରର ଦୃଶ୍ୟ। ଦେଖନ୍ତୁ, ଦିଘା କେମିତି ଲାଇଟିଂ। ଆଉ ଇଏ ହେଉଛି ଆମ ହୋଟେଲରେ ରହିଥିବା ଉପର ଦୃଶ୍ୟ। ଦେଖନ୍ତୁ, କେମିତି ଲାଇଟ୍ ଉପରେ ସଜ। ଆମର ସନ୍ଧ୍ୟାବେଳେ ମିଟିଂ ହେବାର ଥିଲା ଭିଗାର୍ଡର। ଦେଖନ୍ତୁ, ଏବେ ସମସ୍ତ ଡିଲର ଆସିକି ବର୍ତ୍ତମାନ ମିଟିଂ ହଲ୍ରେ ସମସ୍ତେ ବସି ପଡ଼ିଛନ୍ତି। ଆମର ଆଉ କିଛି ସମୟ ପରେ ମିଟିଂ ଆରମ୍ଭ ହେବ। ବର୍ତ୍ତମାନ ଭିଗାର୍ଡର ବିଏମ୍ ସାର୍ ଦୀପ ପ୍ରଜ୍ୱଳନ କରିବେ। ଆଉ ଦୀପ ପ୍ରଜ୍ୱଳନ ପରେ ଆମ ମିଟିଂ ଷ୍ଟାର୍ଟ ହେବ। ଗୋଟେ କରେ କକେଇ ଛିଡ଼ା ହେଇଛନ୍ତି, ଗୋଟେ ବାଁ ପଟେ ବିଏମ୍ ସାର୍ ଅଛନ୍ତି। ଏବେ ଦୀପ ପ୍ରଜ୍ୱଳନ ଆରମ୍ଭ ହେଲା ବର୍ତ୍ତମାନ। ଏବେ ବର୍ତ୍ତମାନ ମିଟିଂ ଷ୍ଟାର୍ଟ ହେଇଗଲା। ଆଉ କିଛି ପ୍ରାଇଜ୍ ସେରିମନି ଥିଲା, ତେଣୁ ବର୍ତ୍ତମାନ ସାର୍ ଆମର ନାଁ ରଖୁଛନ୍ତି ଡିଲରମାନଙ୍କର, ଆଉ ତାଙ୍କୁ କିଛି ପ୍ରାଇଜ୍ ମଧ୍ୟ ସେରିମନି ଦିଆହେବ। ଏବେ ଦେଖିପାରୁଥିବେ, ସବୁ ଗିଫ୍ଟ ଥିବା ହେଇଛି, ୱେଲକମ୍ର ଗିଫ୍ଟ ରଖା ହେଇଛି। ସମସ୍ତେ କିଛି ପ୍ରାଇଜ୍ ଦିଆହେବ। ଆଉ ଭାଇମାନେ ସମସ୍ତେ ଡିଲର ଭାଇମାନେ ସବୁ ବସିଛନ୍ତି, ଦେଖନ୍ତୁ।
ଓଡ଼ିଶା ସତ୍ୟନାରାୟଣ ପାଲଟା।
ଆଉ
ଇନଭର୍ଟର ବ୍ୟାଟେରୀର ହେଡ୍ ଆମର ସୁରେଶ କୁମାର ବେଉରା, ଷ୍ଟାବିଲାଇଜର ହେଡ୍ ଜ୍ୟୋତିରଞ୍ଜନ ମହାରଣା ଏବଂ ପମ୍ପ ହେଡ୍ ଶ୍ରୀକାନ୍ତ କୁମାର ସାହୁ ଆଉ ମୁଁ ନିଜେ ଆଉ ୱେୟାର ହେଡ୍ ଶୁଭଜିତ ମହାନ୍ତି।
ଇଏ ହେଉଛି ଦିଘାର ରାତ୍ରିର ଦୃଶ୍ୟ। ଦେଖନ୍ତୁ, ରାତିରେ ଦିଘାର ବଜାର କେମିତି ଦେଖାଯାଉଛି ଦେଖନ୍ତୁ। କାରଣ ମର୍ଣ୍ଣିଂରୁ ଆମକୁ ଚେକ୍ ଆଉଟ୍ କରିବାର ଥିଲା। ଭାଇ ଏବେ ଚାବି ଧରିକି ପଳେଇ ଆସିଲେ, କାରଣ ମୁଁ ରୁମ୍କୁ ଛାଡ଼ିବାକୁ ହେବ, କାରଣ।
ସକାଳ ଆସି 9ଟା ବାଜିଗଲାଣି। ଆମେ ଚେକ୍ ଆଉଟ୍ କରିବୁ ବର୍ତ୍ତମାନ। ଭାଇ ଚାବିକୁ ହ୍ୟାଣ୍ଡ ଓଭର କରିଦେଇକି ଆମେ ବର୍ତ୍ତମାନ ଆମ ବସ୍ରେ ବସି ପୁଣି ନୟାଗଡ଼କୁ ପଳେଇ ଆସିବୁ। ଭାଇ ସବୁ ଚେକ୍ କରୁଛନ୍ତି ସବୁ, ଦେଖନ୍ତୁ। ଇଏ ହେଉଛି ସକାଳର ଦୃଶ୍ୟ। ଦେଖନ୍ତୁ ଘୋଡ଼ା କେମିତି ମାନେ ସଜା ହେଇ ଦେଖନ୍ତୁ ଦିଘାରେ। ଆପଣ ଯଦି ଘୋଡ଼ାରେ ବସିବାକୁ ଚାହୁଁଛନ୍ତି, ତାହେଲେ 200 ଟଙ୍କା ଦେଲେ ସେ ଆପଣଙ୍କୁ ମାନେ ଦିଘାରେ ଗୋଟେ ଘେରା ବୁଲେଇକି ଆଣିବେ। ଦେଖନ୍ତୁ କେତେ ଘୋଡ଼ା ଏଠି ସଜା ହେଇକି ଥିବା ଦେଖନ୍ତୁ। ଆଉ ଘୋଡ଼ାକୁ ମଧ୍ୟ ଗାଧୁଆ ହେଉଛି ଏଠି ମଧ୍ୟ। ଆଉ ସକାଳୁ ସକାଳୁ ସବୁ ଡିଲର ଭାଇମାନେ ପେଟ ଥଣ୍ଡା କରିବା ପାଇଁ ପଇଡ଼ ପାଣି ଟିକେ ପିଉଛନ୍ତି। ଦେଖନ୍ତୁ, ଭାଇ ଆଣି ସେ ପଇଡ଼ ଗାଡ଼ି ଲଗେଇ ଦେଇଛନ୍ତି ଆଉ ସବୁ ଭାଇମାନେ ପଇଡ଼ ପିଉଛନ୍ତି। ଇଏ ଆମ ଗାଡ଼ି ଠିଆ ହେଇଛି, ଗୋପୀନାଥ ଗାଡ଼ି ଯିବା ପାଇଁ। ଏବେ ସବୁ ଡିଲର ଭାଇମାନେ ଆସି ଗାଡ଼ିରେ ବସି ପଡ଼ିଲେଣି। ଗାଡ଼ି ଏବେ ନୟାଗଡ଼ ଅଭିମୁଖେ ଗତି କରିବ। କାରଣ ସମସ୍ତେ ହାଲିଆ, ସମସ୍ତେ ସିଟ୍ରେ ବସିଛନ୍ତି। ଦିନ ଆସିକି 4:40 ବାଜିଯାଇଥାଏ। ବାଟରେ ଆମକୁ କୋଉଠି ଭଲ ହୋଟେଲ ଖାଇବାକୁ ମିଳିଲାନି। ଶେଷରେ ଆସିକି ଆମେ 4:40ରେ ପାଣିକୋଇଲିରେ ପହଞ୍ଚିଲୁ। ଆଉ ପାଣିକୋଇଲି ଶରଧାବାଲି ହୋଟେଲରେ ଆସିକି ଆମକୁ ଖାଇବା ମିଳିଲା। ଖାଇବା ପିଇବା କରିସାରି ଗାଡ଼ିରେ ବସିଲୁ। ଏଇଠି ଦିଘା ଟ୍ରିପ୍ ସରିଲା। ଏବେ ଚାଲିଲୁ ଘର ଅଭିମୁଖେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଆଉ ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।